Hello viewers, welcome to our channel SSC GL BDK. Friends, ଆଜି ଆମକୁ ଆପଣଙ୍କୁ ଶିଖେଇବି ଗୋଟେ ମ୍ୟାଥ୍ ଟ୍ରିକ୍ସ, ଯେଉଁଟାକି ପ୍ରଫିଟ୍ ଆଣ୍ଡ ଲସ୍, ଯେଉଁଟା ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ସେଟା ଆସୁଛି, ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚନଟା, କିନ୍ତୁ ଗୋଟେ ଟ୍ରିକି କ୍ୱେଶ୍ଚନ୍। ଏଟାକୁ ଯଦି ଆମେ ନର୍ମାଲ୍ ମେଥଡ଼ରେ କରିବା, ଆପଣଙ୍କୁ ଅଧଘଣ୍ଟେ ଟାଇମ୍ ଲାଗିଯିବ ଆଉ ଆନ୍ସର୍ ବାହାରିବ କି ନାହିଁ ଏଇଟା ଗ୍ୟାରେଣ୍ଟେଡ଼ ନୁହଁ, କାହିଁକିନା ଇଏ କାଲକୁଲେସନଟା ଗୋଟେ ଡିଫିକଲ୍ଟ କାଲକୁଲେସନ୍ ଆସିଯିବ ଏଥିରେ, ହେଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଶିଖେଇବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣଙ୍କୁ 5 ସେକେଣ୍ଡ ଭିତରେ ଏଇଟା ସଲ୍ଭ ହେଇଯିବ ଏ ମ୍ୟାଥ୍। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହିରହୁଛି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଭିଡ଼ିଓ କିଛି ବୁଝିପାରିବେ ନାହିଁ। ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖିଲେ ଆପଣଙ୍କୁ ବହୁତ ଜିନିଷ ୟା ଶିଖିବାକୁ ମିଳିବ। ଏଇ ଏଥିରେ ଦୁଇଟା ମେଥଡ଼ ଅଛି ମୋର, ଦୁଇଟା ମ୍ୟାଥ୍ରେ ଦୁଇଟା ମେଥଡ଼ ମୁଁ ଶିଖେଇବି। ସେ ମେଥଡ଼ଟା ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ହେଲ୍ପ କରିବ, ହେଲା। ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି, ସବୁ ଏକ୍ଜାମ୍ରେ ରିପିଟ୍ ହେଉଛି। ଆପଣ ଯଦି ASO preparation କରୁଛନ୍ତି, SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ରେଲୱେ ପାଇଁ ଯେଉଁଥିପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଏ ମ୍ୟାଥ୍ ନିଶ୍ଚୟ ଆସିବାର ପସିବିଲିଟି ଅଛି, କାହିଁକିନା ଏଇଟା ସବୁଥିରେ ଅଲରେଡ଼ି SSC CGL ବି କ୍ୱେଶ୍ଚନ୍ ଆସିସାରିଛି, ହେଲା। ଚାଲନ୍ତୁ ଆମେ ପଢ଼ିବା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଯଦି ଆପଣ ASO preparation କରୁଛନ୍ତି, ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୁଁ ଡେଲି ଯେଉଁ ଲେକ୍ଚର୍ସ ପ୍ରୋଭାଇଡ଼ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣ ଦେଖିବାକୁ ସୁଯୋଗ ପାଇବେ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, a person sells an article at ₹144, ହେଲା। ଗୋଟେ ବ୍ୟକ୍ତି ଗୋଟେ ଆର୍ଟିକଲକୁ ବିକ୍ରି କରୁଛି 144 ଟଙ୍କାରେ, ହେଲା। ବିକ୍ରି କରୁଛି, ଗୋଟେ ପର୍ସନ୍ ବିକ୍ରି କରୁଛି 144 ଟଙ୍କାରେ and gains as much percent as the cost price. ୟା ମିନିଂଟା ବୁଝନ୍ତୁ, ସେ ଗେନ୍ କରୁଛି ସେତିକି ପରସେଣ୍ଟେଜ୍ ଯେତିକି ଟଙ୍କାରେ ସେ କିଣିଥିଲା। ଆଉ ଥରେ ବୁଝନ୍ତୁ, ସେତିକି ପରସେଣ୍ଟେଜ୍ ସପୋଜ୍ 50%, 50%ରେ ସେ ପ୍ରଫିଟ୍ କଲା, କିନ୍ତୁ ତାର କଷ୍ଟ ପ୍ରାଇସ୍ ବି 50 ରୁପିଜ୍ ହେଇଥିବ, ହେଲା। କଷ୍ଟ ପ୍ରାଇସ୍ଟା ରୁପିଜ୍ରେ ହେବ ଆଉ ପ୍ରଫିଟ୍ଟା ପରସେଣ୍ଟେଜ୍ରେ ହେବ, ଆଉ ଦୁଇଟା ଯାକ ସମାନ ହେବ। ପ୍ରଫିଟ୍ର ପରସେଣ୍ଟେଜ୍ ଆଉ କଷ୍ଟ ପ୍ରାଇସ୍ର ପ୍ରାଇସ୍ ଦୁଇଟା ଯାକ ଇକ୍ୱାଲ୍ ହେବ, ଯେମିତି ସେ ସେଇ କଣ୍ଡିସନ୍ରେ ପଚାରିଛି, ହେଲା। ଦୁଇଟା ଯାକ ଇକ୍ୱାଲ୍ ହେବ ଆଉ ତାର ସେଲିଂ ପ୍ରାଇସ୍ ହେଇଥିବ 144 ଟଙ୍କା। ତାହେଲେ ସେ ପଚାରିଛି the cost price of the article, ହେଲା। କଷ୍ଟ ପ୍ରାଇସ୍ର, ସେ ଯେଉଁ ଆର୍ଟିକଲ୍ର କଷ୍ଟ ପ୍ରାଇସ୍ କେତେ, ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରାଡ଼ିସନାଲ୍ ମେଥଡ଼ରେ ବୁଝେଇବି, ତା ସହିତ ମୁଁ ଆଡ଼ଭାନ୍ସ ମେଥଡ଼ ବି ବୁଝେଇବି, ଯେଉଁ ଆଡ଼ଭାନ୍ସ ମେଥଡ଼ କଥା ମୁଁ ଏ ଭିଡ଼ିଓରେ କହିବାକୁ ଚାହୁଁଛି, ହେଲା। ଯେଉଁ ଆଡ଼ଭାନ୍ସ ମେଥଡ଼ ଆପଣ ୟୁଜ୍ କରିବେ ଏକ୍ଜାମିନେସନ୍ରେ, ଆଜି ଯାଏଁ ଯେଉଁ ଏକ୍ଜାମ୍ ଆପଣ ଯଦି ଏ କ୍ୱେଶ୍ଚନ୍ ଫେସ୍ କରିଥିବେ ଆଗରୁ, ଆଜି ଯାଏଁ ଯେଉଁ ମେଥଡ଼ ଆପଣ ୟୁଜ୍ କରିଛନ୍ତି, ସେ ମେଥଡ଼କୁ ଆପଣ ଗୁଡ଼୍ ବାଏ କହିବେ ଆଉ ଏ ମେଥଡ଼କୁ ଆପଣ ଆକ୍ସେପ୍ଟ କରିବେ, ହେଲା। ଆଉ ଦେଖିବେ ଦୁଇଟା ଭିତରେ ଆକାଶ ପାତାଳ ଫରକ। ଆଉ ମୁଁ ଯେଉଁ ନୂଆ ମେଥଡ଼ ପକାଇବି, ସେଥିରେ ପୁରା 5 ସେକେଣ୍ଡରେ ହେଇଯିବ ଆଉ ପୁରା ଇଜି, ହେଲା। ମୁଁ ପ୍ରଥମେ ଟ୍ରାଡ଼ିସନାଲ୍ ମେଥଡ଼ଟାକୁ ବୁଝାଉଛି, ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଟ୍ରାଡ଼ିସନାଲ୍ ମେଥଡ଼ ସହିତ କମ୍ପାରିଜନ୍। ଆଗେ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରୁଛି, ପୁରୁଣା ମେଥଡ଼, ହେଲା। Let CP or cost price equal to X, ହେଲା, and profit equal to X percentage କହିଛି ନା ସିଏ, କଷ୍ଟ ପ୍ରାଇସ୍ ଯେତିକି ହେବ, ପ୍ରଫିଟ୍ ପରସେଣ୍ଟେଜ୍ ସେତିକି ହେବ, ହେଲା। ତାହେଲେ ଦେଖନ୍ତୁ, SP କେତେ ହେବ? ତାହେଲେ ମୁଁ ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ ବୁଝାଉଛି, ଆପଣ ଭାବିବେନି ଏଇଟା ଏତେ ଲମ୍ବା କାହିଁକି ବୁଝାଉଛି। ଟ୍ରାଡ଼ିସନାଲ୍ ମେଥଡ଼, ମୁଁ ଯେଉଁ ଆଡ଼ଭାନ୍ସ ମେଥଡ଼ଟା ବୁଝାଉଛି, ୟା ଏଟା ପରେ ମୁଁ ସେଇଟା ବୁଝେଇବି, ହେଲା। ଏଇଟା ଦେଖିବା ଆଗେ। ତାହେଲେ SP equal to କେତେ ହେବ? X into 100 plus X by 100 equal to କେତେ? SP ତ ଅଲରେଡ଼ି ଦେଇଛି, ସେଟା ହେଉଛି 144, ହେଲା। 100 ପ୍ଲସ୍ ଏକ୍ସ, କାହିଁକି 100 ପ୍ଲସ୍ ଏକ୍ସ କଲି? କାରଣ 100%ଟା ସବୁବେଳେ କଷ୍ଟ ପ୍ରାଇସ୍ଟା 100% ୱିଥ୍ ଏକ୍ସ ପରସେଣ୍ଟ ହେଲା ପ୍ରଫିଟ୍, ମିଶିକି ହେଲା ସେଲିଂ ପ୍ରାଇସ୍, ହେଲା। ତାହେଲେ କେତେ ହେବ? ଆମେ ଏଟାକୁ ସଲ୍ଭ କରିଦେବା। ଏକ୍ସଟାକୁ ୟା ଦେହରେ ଗୁଣିଦେବା, କେତେ ହେବ ନା 100 X plus X square equal to, ଏଇ 100ଟାକୁ ନେଇ ୟା ଦେହରେ ଗୁଣିଦେବା, ହରଣ ହେଇଯିବ, ଏପଟକୁ ଗୁଣନ ହେଇଯିବ, ତାହେଲେ 144 ଶହ ହେଇଗଲା, ହେଲା। ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ X square plus 100 X minus 144 100, minus 144 ଶହ କାହିଁକି ହେଲା? Equal to 0। ଏଇ ଯେଉଁ 144 ଶହଟା ଏପଟୁ ନେଇ ଆସିଲେ ମାଇନସ୍ ହେଇଯିବ, ହେଲା। ଇକ୍ୱାଲ୍ ଟୁ 0 ହେଲା। ଆମେ ବର୍ତ୍ତମାନ କ'ଣ କରିବା ନା ମିଡ଼ିଲ୍ ଫ୍ରାକ୍ସନ୍ କରିବା। 100 ଏକ୍ସଟାକୁ ଏମିତି ଭାଙ୍ଗିଦେବା, ଯେଟା ତ ଗୁଣି ଦେଉଥିଲେ ହେଉଥିବ 14,400 ଏକ୍ସ, ଆଉ ମିଶାଇ ଦେଲେ ହେଉଥିବ 100 ଏକ୍ସ, ହେଲା। ତାହେଲେ କେତେ ହେବ ଏଇଟା? ଏଇଟା 180 X minus 80 X minus 14,400 equal to 0। ଦେଖନ୍ତୁ, 180ରୁ 180 ଏକ୍ସରୁ 80 ଏକ୍ସ ଫେଡ଼ିଦେଲେ ହେଇଯିବ 100 ଏକ୍ସ, 180 ଏକ୍ସରୁ 80 ଏକ୍ସ ଗୁଣିଦେଲେ ହେବ 14,400 ଏକ୍ସ ଏକ୍ସ ସ୍କୋୟାର ହେଲା। ତାହେଲେ ଏଠି କ'ଣ କରିବ? ଏକ୍ସ କମନ୍ ନେଇଯିବା, ଏକ୍ସ ପ୍ଲସ୍ 180 ରହିବ। ଏଠି ମାଇନସ୍ 80 କମନ୍ ନେଇଯିବା, ଏକ୍ସ ପ୍ଲସ୍ 180 ରହିବ, ଇକ୍ୱାଲ୍ ଟୁ 0। ଦେଖନ୍ତୁ, ପ୍ଲସ୍ ଦେବା, ତାହେଲେ କ'ଣ ହେବ ନା ଏକ୍ସ ମାଇନସ୍ 80 ଇଣ୍ଟୁ ଏକ୍ସ ପ୍ଲସ୍ 180 ହେଲା। ଦେଖନ୍ତୁ, ଇକ୍ୱାଲ୍ ଟୁ 0। ତେଣୁ ଏଇଠି ଦେଖନ୍ତୁ, ଆମେ ଯଦି ୟାର ଭ୍ୟାଲୁ ନେବା ଏକ୍ସ ମାଇନସ୍ 80 ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 80 ହେବ। ତାହେଲେ 80ଟା ହେବ ଆନ୍ସର୍। ତାହେଲେ ଏଠି ଯଦି ଏକ୍ସ ପ୍ଲସ୍ 180 ଅଛି, ତାହେଲେ ଏଟା ଏପଟୁ ପଳେଇଲେ 80, x equal to minus x, minus 180 କେବେ ହେବନି ହେଲା। ତେଣୁ ଆନ୍ସର୍ ହେବ 80 ବାହାରିଗଲା। ଦେଖନ୍ତୁ, ମୁଁ କେତେ ଲେଙ୍ଗଦି ପ୍ରୋସେସ୍ରେ ଆପଣଙ୍କୁ ସଲ୍ଭ କରି ଦେଖେଇଲି। ଏଇଟା ହିଁ ସମସ୍ତେ କରନ୍ତି ହେଲା, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ମେଥଡ଼ ବୁଝିବାକୁ ଯାଉଛି ସେଇଟା ପୁରା ଇଜି ମେଥଡ଼ ହେଲା। ଆପଣ ଦେଖିବେ, 5 ସେକେଣ୍ଡ ଭିତରେ ସଲ୍ଭ ହେବ ଆନ୍ସର୍। ହଉ, ମୁଁ ସେ ଆଡ଼ଭାନ୍ସ ମେଥଡ଼ଟା ବୁଝାଉଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ ଯେଉଁ ଦେଲା ଆପଣଙ୍କୁ 144 ଟଙ୍କା ସେ ସେଲ୍ କରିଛି ହେଲା, କିନ୍ତୁ ତାର ମାଗିଛି କଷ୍ଟ ପ୍ରାଇସ୍ଟା କେତେ। ଆମେ କ'ଣ କରିବା ନା 144 ଟଙ୍କା ଏମିତି ଭାବରେ ଭାଙ୍ଗିଦେବା, ଏମିତି ଭାବରେ ଭାଙ୍ଗିଦେବା, ଦୁଇଟା ଯାକ ଗୁଣିଦେନେ ହେଉଥିବ 144 ଆଉ ଫେଡ଼ିଦେନେ ହେଉଥିବ 10 ହେଲା। ଦୁଇଟା ଯାକ ଗୁଣିଲେ ହେବ 144, କିନ୍ତୁ ଫେଡ଼ିଲେ ହେବ 10 ଡିଫରେନ୍ସ। ତାହେଲେ ସଂଖ୍ୟା ଦୁଇଟା କେତେ ହେବ? ଦେଖନ୍ତୁ, 12ର 12 ଗୁଣିଲେ ବି 144 ହେବ, 24ର 6 ଗୁଣିଲେ 144 ହେବ ହେଲା। କିନ୍ତୁ ଦେଖନ୍ତୁ, 12ର 12 ଗୁଣିଲେ, 12ରୁ 12 ଫେଡ଼ିଦେଲେ 0 ହେବ। ଆମକୁ ଦୁଇଟା ଫେଡ଼ିନେ ଯେମିତି 10 ହେଉଥିବ। 24ରୁ 6 ଫେଡ଼ିଦେଲେ କେତେ ହେବ? 18 ହେବ। ତେଣୁ ହେବନି। ତାହେଲେ କେତେ ହେବ? ତାହେଲେ 18 ଅଷ୍ଟା 144। ତାହେଲେ ଏଠି ହେବ, ସରି, 18 ଅଷ୍ଟା 144 ହେଲା। ତାହେଲେ ଦେଖନ୍ତୁ, ଏଇ ଦୁଇଟା ଗୁଣିଲେ 18 8 ଗୁଣିଲେ 144, 18ରୁ 8 ଫେଡ଼ିଦେଲେ 10 ହେବ। କ'ଣ ବୁଝିପାରିଲେ? ମୁଁ ଯେଉଁ କଣ୍ଡିସନ୍ କହିଥିଲି ସେଇ କଣ୍ଡିସନ୍ ଏଠି ଇମ୍ପ୍ଲିମେଣ୍ଟ ହେଉଛି। ଦୁଇଟା ଗୁଣି ଦେଲେ ହେଉଛି 144, ଦୁଇଟା ଯାକ ଫେଡ଼ିଦେଲେ ହେବ 10 ହେଲା। ତେଣୁ ଏଠି କ'ଣ କରିବା ନା ଯଦି ସେ କହିଛି ପ୍ରଫିଟ୍ ପରସେଣ୍ଟ, ଯଦି ଏଇ କଣ୍ଡିସନ୍ ଯଦି ପ୍ରଫିଟ୍ ହେଉଛି, ତାହେଲେ ଆପଣ ସାନ ସଂଖ୍ୟାଟା ପାଖରେ ଶୂନ ବସାଇଦେବେ, ଆନ୍ସର୍ ହେଇଯିବ। ହେଇଗଲା ଆନ୍ସର୍। ଏଠି ଦେଖନ୍ତୁ, ମୁଁ ଏତିକି କାଲକୁଲେସନ୍ କଲି, ଏତିକି କାଲକୁଲେସନ୍ କଲା ପରେ 80 ବାହାରିଲା। ଏଠି ଆପଣଙ୍କୁ ଦେଖନ୍ତୁ, ତିନିଟା ସଂଖ୍ୟା ଲେଖି ଚାରିଟା ସଂଖ୍ୟାର ଆନ୍ସର୍ ବାହାରିଲା 80। କେତେ ଇଜିରେ ଦେଖନ୍ତୁ ବାହାରିଲା। ଏଇ ମେଥଡ଼ ଆପଣଙ୍କୁ ପୁଟ୍ କରିବାର ଅଛି ଆଉ ଆପଣଙ୍କ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଏକ୍ଜାମ୍ କ୍ରାକ୍ କରିବାର କଲେ ଖାଲି ହାର୍ଡ଼ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ, ଏଇଭଳିଆ ସ୍ମାର୍ଟ ୱାର୍କ ହିଁ ଦରକାର ହେଲା। ଦେଖନ୍ତୁ, ମୁଁ ପ୍ରୁଭ୍ କରିଦେଉଛି ଏଇଟା କେମିତି ହେଲା। 80 ହେଲା ତାର କଷ୍ଟ ପ୍ରାଇସ୍, ଆମେ ସେ କଷ୍ଟ ପ୍ରାଇସ୍ ମାଗିଥିଲା, 80 କଷ୍ଟ ପ୍ରାଇସ୍ ହେଇଗଲା। ଆଉ ପ୍ରଫିଟ୍ ପରସେଣ୍ଟେଜ୍ ବି 80% ହେବ। ସେ କହିଛି ନା, ପ୍ରଫିଟ୍ ପରସେଣ୍ଟେଜ୍ କଷ୍ଟ ପ୍ରାଇସ୍ ଦୁଇଟା ଯାକ ମିଶିକି 80%। ଦେଖନ୍ତୁ, 80ର 80%ଟା କେତେ ମୁଁ ପ୍ରମାଣ କରି ଦେଖାଉଛି। 80ର 80% ଇକ୍ୱାଲ୍ ଟୁ କେତେ ହେବ? ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଆଠ ଅଷ୍ଟା 64। ତାମାନେ 64 ଟଙ୍କା ସେ ପ୍ରଫିଟ୍ ହେଇଛି ହେଲା। 64 ଟଙ୍କା, କିନ୍ତୁ ପରସେଣ୍ଟେଜରେ 80% ହେଲା। ଏଇ ଦୁଇଟା ମିଶାଇ ଦିଅନ୍ତୁ, କେତେ ହେଉଛି? 80 ପ୍ଲସ୍ 64 ଇକ୍ୱାଲ୍ ଟୁ 144 ନା ନାହିଁ? ପ୍ରୁଭ୍ଡ ହେଲା, ପ୍ରମାଣ ହେଇଗଲା ନା ନାହିଁ? ଆମକୁ ପ୍ରମାଣ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝିବା ପାଇଁ ପ୍ରମାଣ କଲି, କିନ୍ତୁ ଆପଣଙ୍କୁ ଆନ୍ସର୍ ଏତିକିରେ ବାହାରିବ, ଏତିକିରେ ହିଁ ଆନ୍ସର୍ ବାହାରିବ, ଆଉ ଏତେ କାଲକୁଲେସନ୍ ନାହିଁ। ଓକେ, ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଅଛି ମୁଁ ରଖିଛି, ଏଟା ବି ଗୋଟେ ଟ୍ରିକି କ୍ୱେଶ୍ଚନ୍ ଆଉ ଇଜି ମଧ୍ୟ ହେଲା। ଏଟାକୁ ମୁଁ ଆପଣଙ୍କୁ ସଲ୍ଭ କରି ଦେଖାଉଛି। A fruit seller buys a lemon at 2 for rupee. ଆଗେ ବୁଝନ୍ତୁ, କ୍ୱେଶ୍ଚନଟା ଆଗେ ବୁଝନ୍ତୁ। ଗୋଟେ ଫଳ ବିକ୍ରେତା ଯିଏକି ଗୋଟେ ଟଙ୍କାରେ ଦୁଇଟା ଲେମ୍ବୁ ବିକ୍ରି କରୁଛି, ଟଙ୍କାଟାରେ ଦୁଇଟା ଲେମ୍ବୁ ବିକ୍ରି କରୁଛି ହେଲା, ସରି, ବିକ୍ରି କରୁନି, କିଣୁଛି, ବାଏଜ୍। ସେ ତ ପ୍ରଥମେ କିଣିଲେ ତାପରେ ବିକ୍ରି କରିବ ନା, ବେପାରୀ ଯେହେତୁ ସିଏ। ପ୍ରଥମେ ସେ କ'ଣ କରୁଛି ନା ଟଙ୍କାକର ଦୁଇଟା କିଣୁଛି ହେଲା, ଟଙ୍କାଟା ଦେଲା ବେଳକୁ ଦୁଇଟା ସେ କିଣୁଛି, କିନ୍ତୁ ତାକୁ ଆଣି ସେ ବିକ୍ରି କରୁଛି କେତେ ନା 3 ଟଙ୍କାର ପାଞ୍ଚଟାକୁ, ପାଞ୍ଚଟାକୁ ବିକୁଛି 3 ଟଙ୍କାରେ। ସେ ପଚାରିଛି ତାର ଗେନ୍ ପରସେଣ୍ଟ କେତେ। ଏଇଟା କେମିତି ଆପଣ ସଲ୍ଭ କରିବେ? ଦେଖନ୍ତୁ, ଏଠି ଦେଲାଣି ଦୁଇଟା ଲେମ୍ବୁ କଥା, ଏଠି ଦେଲାଣି ପାଞ୍ଚଟା ଲେମ୍ବୁ, ଏଇଟା କି ତ ମେଳ ଖାଉନି। ଆପଣ କାହାକୁ କ'ଣ କେମିତି କ'ଣ କାଲକୁଲେସନ୍ କରିବେ? ଦେଖନ୍ତୁ, ଆଗେ ପ୍ରଥମ କାମ ହେଲା ଆପଣଙ୍କୁ ଲେମ୍ବୁ ଦୁଇଟାକୁ ସମାନ କରିବେ। ଆର୍ଟିକଲ୍ ଦୁଇଟା ସମାନ ହେଲେ ଯେଉଁ ଭ୍ୟାଲୁ ଦୁଇଟା ଡିଫରେନ୍ସ ରହିବ, ତାର ଯେଉଁ ଦାମ ଦୁଇଟା ଡିଫରେନ୍ସ ରହିବ, ସେଇଠୁ ଆପଣ ପ୍ରଫିଟ୍ଟା ବାହାର କରିପାରିବେ। ତେଣୁ ଆମକୁ ଏ ଯେଉଁ ଦୁଇଟା ଲେମ୍ବୁ, ଏ ଯେଉଁ ପାଞ୍ଚଟା ଲେମ୍ବୁ କଥା କହିଛି, ଏ ଦୁଇଟା ସମାନ କରିଦେବା। ସମାନ କେମିତି? ମନୁ ମନ କ'ଣ କରିଦେବା କି?
ଆମେ ଏଠି ତାକୁ ଲସାଗୁ କରିବା। 2 ଆଉ 5ର ଲସାଗୁ କେତେ ହେବ? 2 ଆଉ 5ର ଲସାଗୁ ହେବ କେତେ? 10 ହେବ। କାହିଁକି ନା 2 5 ଲସାଗୁ ବାହାର ପଡ଼ିବ, ଗୁଣା ହେଇଯିବ, 10 ହେଇଗଲା। ହେଲା, ତେଣୁ ଆମେ ଦୁଇଟାକୁ 10 କରିବା। କେମିତି କରିବା? 2ରେ 5 ଗୁଣ ଦେବା, 2ରେ 5 ଗୁଣ ଦେବା, ଆଉ ଏଠି ଯେହେତୁ 5 ଅଛି, 5ରେ 2 ଗୁଣ ଦେବା, 10। ସେଇଭଳିଆ ଦେଖନ୍ତୁ, ଏଠି ଯେହେତୁ ଆମେ ଲେମ୍ବୁର 2 5 ଗୁଣ ଦେଲେ, ଦୁଇଟା ଲେମ୍ବୁର 5 ଗୁଣ ଦେଲେ 10ଟା ହେଲା। ସେଟା ଟଙ୍କା ଯଦି 1 ଟଙ୍କା ଥିଲା, ତାର 5 ଗୁଣ ଦେଲେ କେତେ ହେବ? ତାର 5 ଗୁଣ ଦେଲେ ହେବ 5 ଟଙ୍କା। 1 ଟଙ୍କାର 5 ଗୁଣ ଦେଲେ 5 ଟଙ୍କା ହେବ। ତେଣୁ ଏଠି 2ର 5ର 2 ଗୁଣ ଦେଲେ, ଏଠି 5ର 2 ଗୁଣ ଦେଲେ, ସେଭଳିଆ ଇଏ ଯେଉଁ ଟଙ୍କାଟା 3 ଟଙ୍କା ଥିଲା, ତାର ବି 2 ଗୁଣ ଦେବା, କେତେ ହେବ? ଏ 10 ଟଙ୍କା ହେଇଥିଲା, ଏ ଆମାଉଣ୍ଟ ହେବ 6 ଟଙ୍କା। 5 ଟଙ୍କା, 6 ଟଙ୍କା। ଦେଖନ୍ତୁ, ସେ କିଣିଲା ବେଳେ 10ଟା ଲେମ୍ବୁ କିଣିଲା 5 ଟଙ୍କାରେ, ବିକିଲା ବେଳେ 10ଟା ଲେମ୍ବୁ ବିକିଲା 6 ଟଙ୍କାରେ। ବୁଝିପାରୁଥିବେ? କିଣିଲା ବେଳେ 10ଟା ଲେମ୍ବୁ ବିକିଲା, କିଣିଲା ବେଳେ 10ଟା ଲେମ୍ବୁ କିଣିଲା 5 ଟଙ୍କା, କିନ୍ତୁ ବିକିଲା ବେଳକୁ 10ଟା ଲେମ୍ବୁ ବିକିଲା 6 ଟଙ୍କାରେ। ପ୍ରଫିଟ୍ କେତେ ହେଲା? ଟଙ୍କାଟା ହେଲା, ବାହାରିଯିବ। ଦୁଇଟା ଯାକ ସମାନ କରିଦେନି ମୁଁ, 10 10 କରିଦେଇଛି। ତେଣୁ 5 ଟଙ୍କାରେ କିଣିକି ସେ 6 ଟଙ୍କାରେ ବିକ୍ରି କରୁଛି, ମାନେ ଟଙ୍କାଟେ ପ୍ରଫିଟ୍ ହେଉଛି। ତାହେଲେ 1 ରୁପିଜ୍ ଇଏ 5 ଟଙ୍କାରେ କେତେ ପରସେଣ୍ଟ ବାହାର କରିଦେବ? 1 ଇଣ୍ଟୁ 100 ବାଇ 5 ଇକ୍ୱାଲ୍ ଟୁ 20%। ଆନ୍ସର୍ ବାହାରିଗଲା। ହେଲା, ମୁଁ ଆଉ ଥରେ ଆପଣଙ୍କୁ ଏଇଟା ରିପିଟ୍ କରିଦେଉଛି, ଆପଣ ଜାଣିପାରିବେ। ଆଉ ଥରେ ଆପଣ ଯଦି ଠିକ୍ସେ ଜାଣିପାରୁନଥିବେ କହିବାରେ, ଦେଖନ୍ତୁ, ଏଠି ଦୁଇଟା ଲେମ୍ବୁକୁ ଟଙ୍କାଟାରେ ବିକ୍ରି କରୁଛି, ଏଠି 5ଟା ଲେମ୍ବୁକୁ 3 ଟଙ୍କାରେ ବିକ୍ରି କରୁଛି। ଆମର କାମ ହେଲା ଏଇ ଲେମ୍ବୁ ଦୁଇଟାକୁ ସମାନ କରିବା। 2 ଆଉ 5ର ଲସାଗୁ ହେଉଛି 10 କରିଦେବା। ଲସାଗୁ କରିଦେଲେ 10 ହେବ। ତ 10 ଦୁଇଟାକୁ କରିବା, ଦୁଇଟାକୁ 10 କରିବାକୁ ୟା ଦେହରେ 5 ଗୁଣିବାକୁ ପଡ଼ିବ, 5 ଦୁନେ 10 ହେବ। ତାହେଲେ 5 ଦୁନେ 10 ଯେହେତୁ ହେଲା, ତାହେଲେ ଟଙ୍କାରେ ବି 5 ଗୁଣ ଦେବେ। ହେଲା, ତାହେଲେ 1ରେ 5 ଗୁଣ 5 ଟଙ୍କା, 5 ଟଙ୍କାରେ 10ଟା ଲେମ୍ବୁ। ଏଠି ସେଇ 10 କରିବାକୁ ଗଲେ ଏଠି 2 ଗୁଣ ଦେବା, 2 ପଞ୍ଚା 10 ହେଲା। ଏଠୁ ଯଦି 2 ଗୁଣ ହେଲା, ଏ ଟଙ୍କାରେ ବି 2 ଗୁଣ ଦେବା, 3 ଦୁନେ 6 ହେବ। ତାହେଲେ 10 ଟଙ୍କାରେ 6 ଟଙ୍କାରେ 10ଟା ଲେମ୍ବୁ ବିକ୍ରି କରୁଛି, ଏଠି 5 ଟଙ୍କାରେ 10ଟା ଲେମ୍ବୁ କିଣୁଛି। ତେଣୁ ଟଙ୍କାଟା ଅବଭିୟସଲି ତାର ପ୍ରଫିଟ୍ ହେଲା। ହେଲା, ଏ ଟଙ୍କାଟା ତା ପରସେଣ୍ଟରେ ବାହାର କଲେ ଆପଣଙ୍କୁ 20% ହେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ। ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର ବି କରନ୍ତୁ। ହେଲା, okay friends, thank you for watching this video. Jay Hind.